ଘଇତା ମାଇ ପେଷଣ ଦେଇ ମନ କନ, ଏଡ୍ସ ରୋଗକୁ ତୁମେ ହୁଅ ସାବଧାନ, ଧନ ହୁଅ ସାବଧାନ। ଏଠି ସେଠି ଫିତା କାଟି ନବ ନାହିଁ ନାମ, ଅକାଳରେ ଜୀବନଟା ଟେକି ନବ ଯମ, ଧନ ଟେକି ନବ ଯମ।
ବୋଝ ତ ଆମେ ମୁଣ୍ଡେଇବୁ, କିନ୍ତୁ ଆମ ବୋଝ ମୁଣ୍ଡେଇବାଟା ଲୋକମାନଙ୍କୁ କେମିତି ଲାଗୁଛି ସେଇଟା ଦେଖ। ନାଟକ ତ ବହୁତ ସଫଳ ହବ, କାହିଁକି ନା ପରିଶ୍ରମ ଢେର ହେଇଛି। ପରିଶ୍ରମ ପୂର୍ବରୁ ଏକ୍ସପେରିମେଣ୍ଟ ବି, ଏକ୍ସପେରିମେଣ୍ଟ ମାନେ ରିସର୍ଚ୍ଚ ବି ଢେର ହେଇଛି। ନାଟକ ପାଇଁ କୋଉ ଭଳିଆ ନାଟକ ଦର୍ଶକ ଚାହୁଁଛନ୍ତି, ସେଇଟାକୁ ଆଖି ଆଗରେ ରଖିକି ନାଟକ ବନେଇଛୁ ଆମେ।
ନା, ଆଡଭର୍ଟାଇଜ ହଉଛି ତାମାନେ ଭଲରେ ଅଛି ବୋଲି ଆଡଭର୍ଟାଇଜ ହଉଛି। ଆମେ ତ ଆଉ ଲାଇଫ ସାବୁନ ନୁହଁ ଯେ 200 ବର୍ଷର କମ୍ପାନୀ ଆଡଭର୍ଟାଇଜ କରିବୁ। ଆମେ ଏବେ ଏବେ ବାହାରିଛୁ, ଆଡଭର୍ଟାଇଜ ହଉଛି ମାନେ ତାମାନେ କଣ ଗୋଟେ ଅଛି।
ବର୍ଷ ନୂଆ ଅନୁଷ୍ଠାନ, ନୂଆ ଯାତ୍ରା ବୋଝ। ବୋଝରେ ଆପଣ କେତେ ବୋଝ ମୁଣ୍ଡେଇଛନ୍ତି?
ବୋଝ ତ ବର୍ଷ ସାରା ମୁଣ୍ଡେଇବୁ। ଯାତ୍ରା ମାହେଶ୍ୱରୀ ବିଷୟରେ କହିବି, ଗୋଟେ ନୂଆ ଅନୁଷ୍ଠାନ, ନୂଆ ପ୍ରୟାସ ଲୋକମାନଙ୍କ ମନ ଜିତିବା ପାଇଁ ନାଟକ ମାଧ୍ୟମରେ। ବହୁତ ପରିଶ୍ରମ କରୁଛୁ ଆମେ କଳାକାରମାନେ, ଇଭେନ୍ ଡାନ୍ସ ପିଲାମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆମର ଏବେ ଗୋଟେ ଡାନ୍ସ ଦେଖିକି ଆଇଲି, ଚାଲିଛି ଡାନ୍ସ ଶୋ ଦେଖିକି ଆଇଲି। ବହୁତ ବଢ଼ିଆ ବଢ଼ିଆ ଷ୍ଟଣ୍ଟସ୍ କରିଛନ୍ତି, ବହୁତ ବଢ଼ିଆ ପରିଶ୍ରମ କରିଛନ୍ତି ସେମାନେ। ଆଉ ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଏତେ ବଢ଼ିଆ ଷ୍ଟଣ୍ଟ କେମିତି କରିପାରିଲେ। ଇଭେନ୍ ଲୋକମାନେ ଠିଆ ହେଇକି ତାଳି ମାରିଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ଏବେ ତ ନାଟକ ଆରମ୍ଭ ହେଇନି, ନାଟକ ଆରମ୍ଭ ହେବା ପାଇଁ ଯାଉଛି। ଦେଖାଯାଉ ନାଟକକୁ ଲୋକ କୋଉ ଭଳିଆ ଗ୍ରହଣ କରୁଛନ୍ତି। ବୋଝ ତ ଆମେ ମୁଣ୍ଡେଇବୁ, କିନ୍ତୁ ଆମ ବୋଝ ମୁଣ୍ଡେଇବାଟା ଲୋକମାନଙ୍କୁ କେମିତି ଲାଗୁଛି ସେଇଟା ଦେଖ।
ନାଟକ କେତେ ଆଶାବାଦୀ ଅଛନ୍ତି, କେତେ ସଫଳ ବୋଲି ଭାବୁଛନ୍ତି?
ନାଟକ ତ ବହୁତ ସଫଳ ହବ, କାହିଁକି ନା ପରିଶ୍ରମ ଢେର ହେଇଛି। ପରିଶ୍ରମ ପୂର୍ବରୁ ଏକ୍ସପେରିମେଣ୍ଟ ବି, ଏକ୍ସପେରିମେଣ୍ଟ ମାନେ ରିସର୍ଚ୍ଚ ବି ଢେର ହେଇଛି। ନାଟକ ପାଇଁ କୋଉ ଭଳିଆ ନାଟକ ଦର୍ଶକ ଚାହୁଁଛନ୍ତି, ସେଇଟାକୁ ଆଖି ଆଗରେ ରଖିକି ନାଟକ ବନେଇଛୁ ଆମେ। ତ ଆଶା ଏଇଟା ଦର୍ଶକମାନଙ୍କୁ ବହୁତ ପସନ୍ଦ ଅଛି, ମନକୁ ଛୁଇଁବ।
ଆପଣଙ୍କର କଣ ଚରିତ୍ର ଅଛି? ଆପଣ ନେଗେଟିଭରେ ନା ପଜିଟିଭ?
ମୁଁ ଆଜ୍ଞା ପଜିଟିଭ ଚରିତ୍ରରେ ଅଛି ଏଥିରେ, ଆଉ ପଜିଟିଭ ଚରିତ୍ରରେ ଅଛି। ଆଉ ଏଥିରେ ପ୍ରତି କଳାକାରମାନଙ୍କୁ କ୍ୟାରେକ୍ଟର ବାଣ୍ଟି ବାଣ୍ଟିକି ଦିଆଯାଇଛି। ସୋ ଯେଉଁମାନେ ଯେଉଁଥିରେ ବେଷ୍ଟ, ଆମ ଦୀପକ ସାର୍ ରାଇଟର ଯେଉଁ ଅଛନ୍ତି, ସିଏ ଆମ ସମସ୍ତଙ୍କୁ ଦେଖିଛନ୍ତି, ଜାଣିଛନ୍ତି, ଆମ ପରିଶ୍ରମ, ଆମେ ଆକ୍ଟିଂ ଦେଖିଛନ୍ତି, ସେଇ ହିସାବରେ ସମସ୍ତଙ୍କୁ ବାଣ୍ଟିକି ଚରିତ୍ର ଦେଇଛନ୍ତି। ବହୁତ ବଢ଼ିଆ ଅଛି ସମସ୍ତଙ୍କ ଚରିତ୍ର। ଇଭେନ୍ ମୋ ଚରିତ୍ର ମୋତେ ବହୁତ ବଢ଼ିଆ ଲାଗୁଛି।
ଏତେ ବଡ ନାଟକ ବୋଝ, ଏଥିରୁ ଦର୍ଶକ ମାନେ କଣ ଶିଖିବେ?
ଶିଖିବା ଜିନିଷ ଯଦି କହିବେ, ମୁଁ କହିବି ଆପଣ ଆସନ୍ତୁ, ନାଟକ ଦେଖନ୍ତୁ, ନାଟକରୁ କ'ଣ ବାର୍ତ୍ତା ମିଳୁଛି ଆପଣ ଦେଖନ୍ତୁ, ଶିଖନ୍ତୁ।
ନୂଆ ବର୍ଷ, ନୂଆ ଯାତ୍ରା ଆଉ ନାଟକ ବୋଝ। ଇଏ କଣ ଭାଇ ବୋଝ କାନ୍ଧେଇବେ କି?
ନା, କାନ୍ଦେଇବି ତ ଆପଣମାନେ ନିଶ୍ଚୟ ଜାଣିଛନ୍ତି, ମୁଁ ଆଗରୁ ବି ଜାଣିଛନ୍ତି, ମୁଁ ଆଗରୁ କହିଛି ମୁଁ କାନ୍ଦେଇବି। ପୁରା ଛାତି ଏମିତି ଏମିତି ହଉଛି, ମୁଁ ଖାତା ଧରିଛି ଦେଖ। ଫାଇନାଲ ରିହଲସଲ୍, କମିଟି ବସିଛନ୍ତି, ବହୁତ କମିଟି ଆସିଛନ୍ତି, ମୋ ଛାତି ଏମିତି ଏମିତି ହଉଛି। ମାନେ ପାଠଟା ବାଇ ହାଟ ହେଇନି ତ, ସବୁ ଚରିତ୍ର ମାନେ କଣ ଡାଇଲଗ ବାଇ ହାଟ ହେଇନି, ତେଣୁ ପଛ ଇନ୍ସୁରାନ୍ସ ପୁରା ବର୍ତ୍ତମାନ। ତେଣୁ ନା, ଡର ମାନେ ଫାଷ୍ଟ ପ୍ୟାଣ୍ଡେଲଟା ନା, ଆଉ ତାପରେ ସମସ୍ତେ କମିଟି ଫମିଟି ସବୁ ବସିଛନ୍ତି, 100% ଦବାକୁ ବାଧ୍ୟ, ନ ଦେଇ ପାଇଲେ ଖରାପ ହେଇଯିବ।
ଦୟାଙ୍କୁ ବି ଏତେ ଡର ଲାଗୁଛି? କାହିଁକିନା ଯେତିକି ଆଡଭର୍ଟାଇଜ ହେଲାଣି ସେତିକି ଦେଖିବାକୁ
ଆଉ ସେତିକି ଦେଖେ, ସେତିକି ଆଜି ଦେଖେଇ ହବନି, ଏଇଟା ସତ କଥା। ଗୋଟେ ଦିଟା ପେଣ୍ଡାଲ ପରେ ଲାଗିବ, ତଥାପି ଆମେ ମାନେ କିଛି ନହେଲେ ଆପଣଙ୍କ ସନ୍ତୁଷ୍ଟ କଲା ଭଳିଆ କାମ କରିବାକୁ ପଡିବ, ନହେଲେ ଅସୁବିଧା ହେଇଯିବ।
ନାଇଁ, ପ୍ରଯୋଜକ କହୁଥିଲେ ସେପଟେ ଦୟାଙ୍କ ଉପରେ ପୁରା ନାଟକ ଛାଡ଼ି ଦେଇଛନ୍ତି, ତାଙ୍କ ଭରସାରେ ପୁରା ନାଟକ।
ନା, ଭରସାରେ ନୁହଁ, ଭରସା ଟିମ୍ ଉପରେ, ଖାଲି ଦୟା ଉପରେ, ଖାଲି ଦୟା କଲେ ହବ ନାହିଁ, ଟୋଟାଲ ଟିମ୍ ଉପରେ ଜାଣିଛି। ଆମର ଡାଇଲଗ କୁଇନ୍ ଡଲି ଭୂୟାଁ ଅଛି, ଆପଣଙ୍କର ମୁନା ନମିତା ଅଛନ୍ତି, ଆପଣଙ୍କର ଜୟଜିତ୍ ହିରୋ, ସିନେମା ହିରୋ ଅଛି, ଗୋପାଳ ନନା ସୁକାନ୍ତି ଅଛନ୍ତି, ଆହୁରି ଅନ୍ୟମାନେ ଅଛନ୍ତି, ତା ସାଙ୍ଗରେ ମୁଁ ଅଛି, ଆମ ଟିମ୍ ଅଛି। ତେଣୁ ଟିମ୍ କି ନେଇକି କଥା, ତେଣୁ ଆମେ ଏକ୍ସପେକ୍ଟେସନ ରଖିଛୁ ଆପଣମାନଙ୍କ ମନକୁ 100% ମନୋରଞ୍ଜନ ଦେବୁ।
ଭାଇ, ଏବେ ପର୍ଯ୍ୟନ୍ତ ସଂଳାପ ସବୁ ମନେ ରହିଗଲାଣି?
ସଂଳାପ ହଁ, ମନେ ରହିଲାଣି, ଖାତା ଧରିବୁ।
ସଂଳାପ କହୁନ।
ଭଲ ସଂଳାପ କଣ କରିବ? କଣ ଏଟା କମେଡି ସଂଳାପ କହିଦଉଛି, ଯୋଉ ଆମର କଣ ଘଇତା ମାଇ ପେଷଣ ଦେଇ ମନ କନ, ଏଡ୍ସ ରୋଗକୁ ତୁମେ ହୁଅ ସାବଧାନ, ଧନ ହୁଅ ସାବଧାନ। ଏଠି ସେଠି ଫିତା କାଟି ନବ ନାହିଁ ନାମ, ଅକାଳରେ ଜୀବନଟା ଟେକି ନବ ଯମ, ଧନ ଟେକି ନବ ଯମ। ଏମିତି ଅଛି ଆଗକୁ ଆଗକୁ ବହୁତ କଥା।
ଲୋକ ତାହେଲେ ଏଥର ଦେଖିବେ, ଲୋକମାନଙ୍କୁ କଣ କହିବାକୁ ଚାହିଁବେ?
ଲୋକମାନଙ୍କୁ କହିବି ଯେ ଦୟା ଗୋଟେ କଳାକାର, ଆପଣମାନେ ଆସନ୍ତୁ, ବୋଝ ନାଟକ ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଦିଅନ୍ତୁ।
ଖଣ୍ଡଗିରି ପାଇଁ ପ୍ରସ୍ତୁତ ତ?
ନିଶ୍ଚିତ ଭାବରେ। ଆପଣ।
ଆପଣମାନଙ୍କ ଆଶୀର୍ବାଦରେ ଖଣ୍ଡଗିରି କ'ଣ, ତା ଉପରକୁ ଆହୁରି ପଳେଇବ।
ଯେତିକି ଆଡଭର୍ଟାଇଜ ଯେତିକି ହଉଛି ଯେ ବୋଝ ନାଟକ ସବୁ ଟପରେ ଅଛି, ଯେତିକି ଜାଗାରେ ଚାଲିଛି ନାଟକ।
ନା, ଆଡଭର୍ଟାଇଜ ହଉଛି ତାମାନେ ଭଲରେ ଅଛି ବୋଲି ଆଡଭର୍ଟାଇଜ ହଉଛି। ଆମେ ତ ଆଉ ଲାଇଫ ସାବୁନ ନୁହଁ ଯେ 200 ବର୍ଷର କମ୍ପାନୀ ଆଡଭର୍ଟାଇଜ କରିବୁ। ଆମେ ଏବେ ଏବେ ବାହାରିଛୁ। ଆଡଭର୍ଟାଇଜ ହଉଛି ମାନେ ତାମାନେ କ'ଣ ଗୋଟେ ଅଛି।
ସବୁ ପାର୍ଟିର ନୂଆ ନୂଆ ନାଟକ ସବୁ। ବୋଝ ତା ଭିତରେ ଲଢେଇ କେମିତି କରେ? ବୋଝ କେମିତି ଉପରେ ରହିବ?
ରହିବ ବୋଲି, କାରଣ ଆପଣଙ୍କ ଭଲ ପାଇବା ଆମ ସାଙ୍ଗରେ ଅଛି ନା, ନିଶ୍ଚିତ ବୋଝ ଉପରେ ରହିବ। Thank you.